ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆଜି ଯେହେତୁ ବୁଧବାର ଅଛି, ତ ଆଜି କ'ଣ ସ୍ପେଶାଲ ଅଛି? ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଓକେ ଗାଇସ୍, ହାଇ କର ଆୟା।
ହାଇ।
ହାଇ। ତ ଆସନ୍ତୁ ମୋ ସାଙ୍ଗରେ।
ଆସ। ଡୋରି ଡୋରି।
ଇଏ ହେଲା ଦେଶୀ ମାଛ। ତ ଦେଶୀ ମାଛ ସକାଳୁ ସକାଳୁ ଆସିଯାଇଛି, ବର୍ତ୍ତମାନ ଭଜା ଯିବ। ୱାଓ, ତା ସାଙ୍ଗରେ ଆଜି ବିହନ। ତ ଏଇଟା ହେଉଛି ଦେଶୀ ମାଛ, ପୁରା ଜିଅନ୍ତା ମାଛଟା ଟିକେ ନେଇକି ଆସିଛନ୍ତି। ହଁ, ତ ବର୍ତ୍ତମାନ ମାଛ ଭାଜିବି। ଭାତ ତ ଅଲରେଡ଼ି ବସିଛି। ଆଉ ଇଏ ଆମର ମାମୁଁ ସବୁବେଳେ ମୋ ମାନେ ରୋଷେଇ କଲାବେଳେ ଠିଆ ହେଇକି ବଦମାସିଗିରି କରିବ। ହାଇ କର, ନମସ୍କାର କର।
ହାଇ, ନମସ୍କାର, ଗୁନବି ମାଛ ବନଉଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ହଁ, ମାମା ବର୍ତ୍ତମାନ ମାଛ ବନଉଛି, ମୁଁ ଖାଇବି।
ମାଛ ବନଉଛି, ଖାଇବି।
ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ Our channel.
ଓ ଚ୍ୟାନେଲ।
ଏଇଟା ହବନି, ଫଟୋ ଦିଆଯାଉ। ମାଛ ଭଜା ଚାଲିଛି। ଆଜି କିଏ ଖାଇବ ମାଛ ଭଜା?
ଭଜା ବନଉଛି।
କିଏ ଖାଇବ ମାଛ ଭଜା?
ଭାତ।
କିଏ ଖାଇବ ମାଛ ଭଜା?
ଭଜା ଖାଇବ।
କିଏ ଖାଇବ?
ଆଇ ଖାଇବ।
ଆଇନ ଖାଇବ। ଏଇଟା ପୁରା ଦେଶୀ ମାଛ ଦେଖନ୍ତୁ। ତ ନର୍ମାଲି ଯେଉଁ ଦେଶୀ ମାଛର ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଯେଉଁ ଜିନିଷ ଗୁଡ଼ାକ ଫୋଟକା ଟାଇପ୍ର ଟିକେ ବାହାରି ପଡ଼େ, ବଟ୍ ଯେଉଁଗୁଡ଼ାକ ବରଫ ଦିଆ ମାନେ ଇଏ ଦେଶୀ ମାଛ ନୁହଁ, ତାର ଏଇ ଜିନିଷ ବାହାରିବ ନାହିଁ।
ପଡ଼ିଯିବ, ଟିକେ ପଡ଼ିଯିବ।
ସବୁ ଜିନିଷ ସବୁ ଲାଗୁଛି। କ'ଣ ହଉଛି ଆୟାନ? ଏଟା ବଦମାସ ହଉଛି, ଖାଲି ପାଣି ହଉଛି ପିଲା। କ'ଣ କରୁଛୁ ତୁ?
ଖାଇବ।
ଗାଇସ୍, ଆପଣ ଦେଖୁଛୁ ମୋ ପୁଅ ଘରର ଅବସ୍ଥା କ'ଣ କରୁଛି।
ହାଇ ଗାଇସ୍, ନମସ୍କାର, ଗୁଡ୍ ସ୍ୱାଗତ।
ହୁଲିଆ ବଦଳେଇ ଦେଇଛି।
ଦେଇଛି।
କେତେ ସୁନ୍ଦର ସାଇଜ ସବୁ ଫ୍ଲାୱାର ଲଗେଇ। ଇଏ କ'ଣ ଆୟାନ, ବିଛଣା କ'ଣ ହେଇଛି? ବେଡସିଟ୍, ତକିଆ, ଏଠି ସବୁ ଚକ୍ ପକେଇକିନା କ'ଣ ଅସନା ମସନା କରିକି କରିଛି ସବୁ। ଇଏ କ'ଣ ଅସନା ମସନା କରି କ'ଣ କରୁଛି ଆୟାନ?
ଏଇ
ଦୁଷ୍ଟଟା ବହୁତ ଦୁଷ୍ଟ ହଉଛି, ସବୁବେଳେ ପାଇଁ ବଦମାସ ହଉଛି, ମାଡ଼ ମାଡ଼ କରୁଛି। ଦେଶୀ ମାଛଟା ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ତ ଗାଇସ୍, ବର୍ତ୍ତମାନ ଫାଇନାଲି ମାଛ ହେଇଗଲା। ଏବେ ଦେଖନ୍ତୁ, ଦେଶୀ ମାଛ ବୋଲି ପୁରା ବିଖରା ବିଖରା ଟିକେ ହେଇଯାଇଛି। ବାକି ରହିଲା ତା ମଞ୍ଜି ଆଉ ଲାଞ୍ଜଟାକୁ ଭାଜିବି। ଏଇଟା ହେଲା ତା ପେଟଟା।
ପେଟଟା ଖାଇବ।
ଆୟା, ଆସ। ମାଛ ଖାଇବ ବୋଲି ବ୍ୟସ୍ତ ହେଇଗଲାଣି। ତ ମାଛ ମଞ୍ଜିଟା ଟିକେ ଭାଜିକି ତାକୁ ଖାଇବାକୁ ଦେବି। ଥାଳି ଆଣିକି ଆସ, ଥାଳି ଆଣ। ମାଛ ମଞ୍ଜି ହେଇଗଲେ ଖାଇବ। ଥାଳି ଆଣିକି ଆସ, ଆଣ ଥାଳି, ଥାଳି ଆଣିକି ଆସ। ମାଛ ମଞ୍ଜି ଥାଳି।
Oh no.
ଦେଶୀ ମାଛଟା ଟିକେ ହେବା କଷ୍ଟ, ମତଲବ ଖୁବ ଜଲ୍ଦି ହଉନି, ଶୀଘ୍ର ହଉନି। ବରଫ ମାଛଟା ଟିକେ ଜଲ୍ଦି ହେଇଯାଏ।
ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇବି। ଟିକେ ଟାଇମ୍ ମିଳୁନଥିଲା ବ୍ଲଗ୍ ବନେଇବାକୁ, କାହିଁକିନା ବ୍ୟସ୍ତ ଟିକେ ହୋଇଯାଉଥିଲି ଛୋଟ ଛୁଆ ଯେହେତୁ ତା କାମରେ, ସେଥିପାଇଁ ଟିକେ ଟାଇମ୍ ମିଳୁନଥିଲା। ଆଉ ସମୟ ବି ବହୁତ ଛୋଟ ଦିନ ଥିଲା। ୟା ପୂର୍ବରୁ ବ୍ଲଗ୍ ଶୀତ ଦିନଟା ବହୁତ ଛୋଟ ରହେ, ତ ଜଲ୍ଦି ଜଲ୍ଦି କାମ ବି ହେଇଯାଏ, ତ ବ୍ଲଗ୍ କିଛି ବନେଇ ହୁଏ ନାହିଁ। ଫୁଟୁଛି। ଆୟା, ମାମା ଖୁଆଇବ ଲଜନ କଣ୍ଟା ଖାଇପାରିବୁନି। ଖାଇବା ନେଇକି ଆସ, ମଞ୍ଜି ଦଉଛି ନବ। ଚାଲନ୍ତୁ ଦେଖିବା ମୋ ପୁଅ ଏଠି କ'ଣ କରୁଛି। ଭଜା ମାଛ ଦେଖନ୍ତୁ, ଏହି ଖାଇଦେଇକି ଡ୍ରେସ୍ ନେଇକି ଗଲା।
ମାମା ଖୋଇଦବ।
ମାମା ଖୋଇଦବ, ତୁ କାଇଁ ଖାଉଛୁ? ସେ କହୁଛି ମୁଁ ଆଣିଦେବି। ନେଇକି ଆସ। ଆରେ ଆଣେ, ମାଛ ଆଣେ। କ'ଣ? ଏଇଟା ହେଇଗଲାଣି। କ'ଣ ହେଲା? ଚାଲ ବସ ବସ ନା, ବସ ବସ।
ଏତିକି ବାପା ସାଙ୍ଗେ ଦେବ କଣ୍ଟା କରି।
ତ ବର୍ତ୍ତମାନ ତାକୁ ଟିକେ ଭଜା ମାଛ ଖାଇବାକୁ ସେ ପସନ୍ଦ କରେ, ସେଥିପାଇଁ ତାକୁ ଟିକେ ଭଜା ମାଛ ଖୁଆଉଛି। ତ ତାକୁ ଟିକେ ଭଜା ମାଛ ଖାଇବାକୁ ଭାରି ଭଲ ଲାଗେ।
ଆସ, ଏଠି ଆସ। ଏ କଥା ତ ଲୁଗା ନେବା।
ବର୍ତ୍ତମାନ ପିଆଜ ପଡ଼ିଲା। ହଁ, ବର୍ତ୍ତମାନ ମାଛଟା ରାନ୍ଧିବି। ଏଇନା ଟିକେ ଆସିବେ, ଆଉ ଆସିଲେ ସେମାନେ ଖାଇବେ, ସେଥିପାଇଁ ମୋତେ ବାଧ୍ୟ ରୋଷେଇ କରିବାକୁ ପଡ଼ୁଛି, ନହେଲେ ମୋତେ ରୋଷେଇ। ଆଳୁ, ବିଲାତି, ମାଛ ତରକାରୀ ଭଜା କିଛି ଅଛି।
ଲାଇକ୍, ସବସ୍କ୍ରାଇବ୍ କରିଦେ।
ଟିକେ ହଲକା ବ୍ରାଉନ୍ ହେଇ ଆସିଲାଣି, ତ ଟିକେ ମସଲା ପକେଇବା। ସେଇଟା ପିନ୍ଧ, ସେଇଟା ପିନ୍ଧ। ହଁ, ଆଣିକି ପିନ୍ଧ ଆପେ। ଏଇଟା କଣ? କିଏ ଖାଇବ ଆମ ଘର ପିସ୍ ତରକାରୀ?